Hello guys, welcome to my channel RS Vlog. ଆଜି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ପାରାଦୀପ। ପାରାଦୀପର ଆଜି ବିଚ୍ଟା ଆପଣଙ୍କୁ ଏକ୍ସପ୍ଲୋର କରେଇବି। ପ୍ରିଭିୟସ୍ ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି, ତ ଆମେ ବହୁତ ସାରା ବୁଲିଲୁ, ମଜାମସ୍ତି କଲୁ, କିନ୍ତୁ ଆପଣ ଭୁଲି ଯାଇଥିଲି ତ ରେକର୍ଡ଼ିଂ କରିବାକୁ, ତ ଆପଣମାନଙ୍କୁ ଦେଖେଇ ପାରିବିନି। କିନ୍ତୁ ଆମେ ବିଚ୍ଟା ଆପଣଙ୍କୁ ସିଓର ଦେଖେଇ ପାରିବି ଆଉ ଆଖପାଖ ଜିନିଷ କିଛି ବି ଆପଣମାନଙ୍କୁ ଦେଖେଇ ପାରିବି। ପ୍ରାୟତଃ ଏଠି ପାରାଦୀପରେ ବିଚ୍ ପାଖରେ ଏତେ ଭିଡ଼ ହୁଏ ନାହିଁ। ଭିଡ଼ କେବଳ ବାଲିଯାତ୍ରା ହେଲା, ନହେଲେ ବାଣିଜ୍ୟ ମେଳା ହେଲା, ସେଇ ଟାଇମ୍ରେ ହିଁ ଭିଡ଼ ହୋଇଥାଏ। ଦେଖନ୍ତୁ, ଏ ପୋଲର ହାଲତ କ'ଣ ହେଇଗଲାଣି। ଏବେ ବହୁତ କମ୍ ଦିନ ହେବ ତିଆରି ହେଇଥିଲା, ଆମେ ଆସିଥିଲୁ, କିନ୍ତୁ ଏବେ ଦେଖନ୍ତୁ କ'ଣ ହାଲତ, ଭାଙ୍ଗି ଭୁଙ୍ଗି ଗଲାଣି। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କୁ କିଛି କିଛି ଲୋକେସନ୍ ମୁଁ ଦେଖେଇଥିଲି ଆଉ ଏବେ ଆପଣ ବିଚ୍କୁ ଦେଖୁଛନ୍ତି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାର ଲୋକେସନ୍ ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ପାରାଦୀପର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଆଉ କିଛି ୱିକ୍ ଭିତରେ ମିଳିଯିବ। ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ ବଟନ୍ ଉପରେ ଟ୍ୟାପ୍ କରନ୍ତୁ ଆଣ୍ଡ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖିଦିଅନ୍ତୁ। ବହୁତ ଜଣ ପିକନିକ୍ ପାଇଁ ବି ପାରାଦୀପ ଆସନ୍ତି। ଆଉ ମୁଁ ଏବେ ରିସେଣ୍ଟଲି ଆସିଲା ବେଳେ ଦେଖିଲି କି ବସ୍ ଗୋଟେ ଥୁଆ ହେଇଥିଲା ବିଚ୍ ପାଖରେ। ଦେଖନ୍ତୁ, ଏମାନେ ଆସିଥିଲେ। ଆପଣମାନଙ୍କର ବି ଯଦି ସେମିତି କିଛି ପ୍ଲାନ୍ ଅଛି ଏଠିକି ଆସିବାର, କିନ୍ତୁ ହଁ ନା ହଁ ନା, ଯିବି କି ଯିବିନି କହିକି ଆପଣମାନେ ବି କନଫ୍ୟୁଜନରେ ଅଛନ୍ତି, ତ ମୁଁ ଆପଣଙ୍କୁ କହୁଛି କି ଆପଣ ନିଶ୍ଚିନ୍ତ ଆସନ୍ତୁ ଏଠିକି, ଥରେ ବୁଲିକି ଯାଆନ୍ତୁ। ଆହୁରି ଯଦି ବାଇଚାନ୍ସ ଆପଣ ନ ଆସିପାରୁଛନ୍ତି, ତ ମୁଁ ଅଛି ନା ଆପଣମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଫୁଲ୍ ପାରାଦୀପଟା ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ କେଉଁମାନେ ସବୁ ଆସିଛନ୍ତି, କେଉଁମାନେ ଆସିବାକୁ ଚାହୁଁଛନ୍ତି। ଭିଡ଼ିଓଟି ଏଇଠି ଶେଷ। ପୁଣି ଥରେ ଦେଖାହବ ଆମ ନୂଆ ଭିଡ଼ିଓରେ।